ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଫୁଡ୍ କ୍ଲବ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି ଗୋଟେ ଓଡ଼ିଆ ରେସିପି, ଯାହାର ନାଁ ହେଉଛି ଡ଼ାଲମା। ଡ଼ାଲମା ଆମ ଓଡ଼ିଆମାନଙ୍କର ବହୁତ ହି ଫେଭରାଇଟ୍ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଆଉ ଦେହ ପାଇଁ ମଧ୍ୟ ବହୁତ ହି ଉପକାରୀ, କାହିଁକିନା ଏଥିରେ ବହୁତ ସାରା ପରିବା ଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଡାଲମାର ରେସିପି ସହିତ। ଡ଼ାଲମା ବନାଇବା ଲାଗି ମୁଁ ଏଠାରେ ଆବଶ୍ୟକ ସାମଗ୍ରୀ ହରଡ଼ ଡାଲି ନେଇଛି। ଏଠାରେ ମୁଁ ହରଡ଼ ଡାଲି ଧୋଇକରି ନେଇଛି। ହରଡ଼ ଡାଲିରେ ବହୁତ ସାରା ମିନେରାଲ୍ସ ସହିତ ପ୍ରୋଟିନ୍ ମଧ୍ୟ ଥାଏ, ଯେଉଁଟାକି ଆମର ବଡ଼ିର ଗ୍ରୋଥରେ ସାହାଯ୍ୟ କରିଥାଏ। ଆଉ ମୁଁ ଏଠାରେ କିଛି ପରିବା କାଟିକି ଭଲ ଭାବେ ଧୋଇକରି ନେଇଛି। ସେଥିମଧ୍ୟରେ କଦଳୀ ନେଇଛି, ଯେଉଁଟାକି ଆମର ଇନଡାଇଜେସନରେ ବହୁତ ସାହାଯ୍ୟ କରିଥାଏ। ଆଳୁ ନେଇଛି, ଗୋଟେ ଆଳୁ ନେଇଛି, ଯେଉଁଥିରେ କି ଫାଇବର ଥାଏ। ଆଉ କଖାରୁ 100 ଗ୍ରାମ ନେଇଛି। କଖାରୁ ଆମର ଆଖି ପାଇଁ ବହୁତ ବଢ଼ିଆ ଆଉ ଆମର ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ବାଇଗଣ ନେଇଛି, ଗୋଟେ ବାଇଗଣ କାଟିକି ନେଇଛି। ବାଇଗଣ ଆମର ହାର୍ଟ ଡିଜିଜ୍ ପାଇଁ ବହୁତ ଭଲ ଥାଏ ଆଉ ଆମର ୱେଟ୍ ଲସ୍ରେ ସାହାଯ୍ୟ କରିଥାଏ। ଆଉ ଗୋଟେ ବଡ଼ ଟମାଟର ମୁଁ କାଟିକି ଛୋଟ ଛୋଟ ପିସ୍ କରି ନେଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମର ଟମାଟରରେ ଭିଟାମିନ୍ ସି ଥାଏ, ଯେଉଁଟାକି ଆମର ହେଲ୍ଥ ପାଇଁ ବହୁତ ବଢ଼ିଆ ଆଉ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଆଉ ସ୍ପାଇସେସ୍ ଭିତରେ ମୁଁ ଏଠାରେ ଗୋଟେ ଇଞ୍ଚର ଅଦା କାଟିକି ନେଇଛି। ଆପଣମାନେ ବି ଜାଣିଥିବେ, ଅଦା ଆମ ଦେହ ପାଇଁ ବହୁତ ବଢ଼ିଆ। ଯେତେ ସାରା ପେଟ ରୋଗର ସମସ୍ୟା ଥାଏ ତ ଅଦା ବହୁତ ସାହାଯ୍ୟ କରିଥାଏ। ଜିରା ନେଇଛି ଗୋଟେ ସ୍ପୁନ୍ ଆଉ ହାଫ୍ ସ୍ପୁନ୍ ନେଇଛି ମେଥି। ଜିରା ଆଉ ମେଥି ମଧ୍ୟ ଆମର ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଯାହାର ଥିବ ତ ଏଇଟା ବହୁତ ବଢ଼ିଆ ସେମାନଙ୍କ ଲାଗି। ଆଉ ଗୋଟେ ତେଜପତ୍ର ନେଇଛି, ଆଉ କିଛି ଫୁଟଣ ନେଇଛି, ଆଉ କିଛି ଶୁଖିଲା ଲଙ୍କା ନେଇଛି, ଆଉ ହଳଦୀ ଗୁଣ୍ଡ ନେଇଛି, କିଛି ଘିଅ ନେଇଛି ଆଉ ଲୁଣ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠାରେ ପ୍ରେସର କୁକର୍ ନେଇଛି ଡ଼ାଲମା ବନାଇବା ଲାଗି। ତ ପ୍ରଥମେ ନେଇଥିବା ହରଡ଼ ଡାଲିକୁ ପକାଇବା। ଆଉ ଏଠାରେ ନେଇଥିବା ପରିବା ଗୁଡ଼ିକ ମଧ୍ୟ ଏଥିରେ ପକାଇଦେବା। ନେଇଥିବା ଟମାଟର ମଧ୍ୟ ପକାଇବା। ଆଉ ଏଠାରେ ନେଇଥିବା ଅଦାକୁ ମଧ୍ୟ ପକାଇବା। ଆଉ ଗୋଟେ ତେଜପତ୍ରକୁ ଏଥିରେ ପକାଇଦେବା। ଆବଶ୍ୟକ ମୁତାବକ ପାଣି ଦେଇଦେବା ଏଥିରେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ମୁଁ ଆକୁ 2 ଜଣଙ୍କ ଲାଗି ବନାଉଛି, ସେଥିଲାଗି କମ୍ ପରିମାଣରେ ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଏବେ ଆମେ ପ୍ରେସର କୁକରକୁ କଭର କରି 2ଟା ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିବେ ଆଉ ଆକୁ ଅଧିକ ସମୟ ସିଝେଇବେ ନାହିଁ, କାରଣ ଅଧିକ ସମୟ ସିଝେଇବା ଦ୍ୱାରା ଏହାର ସ୍ୱାଦ କମିଯାଇଥାଏ। ଡ଼ାଲମା ସିଝିବା ମଧ୍ୟରେ ଚାଲନ୍ତୁ ଆମେ ଏଠାରେ ଜିରା, ମେଥି ଆଉ ଲଙ୍କାର ଗୁଣ୍ଡ ବନେଇବା। ମୁଁ ଏଠାରେ 3ଟା ଲଙ୍କା ନେଇଛି। ଯେଉଁମାନଙ୍କୁ ରାଗ ପସନ୍ଦ ସେମାନେ ଅଧିକ ଲଙ୍କା ବି ନେଇପାରିବେ। ତ ପ୍ରଥମେ ଆମେ ଲଙ୍କାକୁ ଭାଜିବା। ଲଙ୍କାଟି ଭଲ ଭାବେ ଭାଜି ହେଇ ଆସିଲେ ଆମେ ସେଥିରେ ଜିରା ଆଉ ମେଥିକୁ ଭାଜି ନେବା। ଦେଖନ୍ତୁ, ଏଠାରେ ଲଙ୍କା ଭଲ ଭାବେ ଭାଜି ହେଇ ଆସିଲାଣି। ଆମେ ଏବେ ଏଥିରେ ଜିରା ଆଉ ମେଥିକୁ ପକାଇ ଭଲ ଭାବେ ଭାଜି ନେବା। ଏବେ ଏଇଟା ଭଲ ଭାବେ ଭାଜି ହେଇ ଆସିଲାଣି। ଆମେ ଗ୍ୟାସଟିକୁ ବନ୍ଦ କରି ଏହାର ଗୁଣ୍ଡ କରିନେବା। ଏବେ 2ଟା ସିଟି ଦେଇସାରିଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରି ତାକୁ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଏବେ ଏଇଟା ଥଣ୍ଡା ହେଇଗଲାଣି। ଚାଲନ୍ତୁ ଖୋଲିକି ଦେଖିନେବା। ଦେଖନ୍ତୁ, ପରିବା ଆଉ ଜାଇ ବହୁତ ଭଲ ଭାବେ ସିଝି ଯାଇଛି। ଆମେ ଏବେ ଏହାକୁ ଛୁଙ୍କ କରିନେବା। ଛୁଙ୍କ କରିବା ଲାଗି ମୁଁ ଏଠାରେ କଡ଼େଇ ନେଇଛି। କଡ଼େଇ ଟିକେ ତାତିଗଲେ ଆମେ ଛୁଙ୍କ କରିବା। ମୁଁ ଏଠାରେ ଘିଅ ଛୁଙ୍କ କରିବି, ସେଥିଲାଗି ପ୍ରଥମେ ଆମେ ଲଙ୍କା ପକାଇବା।
ଲଙ୍କା ଟିକେ ଭାଜି ହେଇ ଆସିଲେ ଆମେ ସେଥିରେ ଫୁଟଣ ଆଡ଼୍ କରିବା। ଲଙ୍କା ଏବେ ତାତିଗଲାଣି, ଆମେ ଏଥିରେ ଫୁଟଣ ଆଡ଼୍ କରିନେବା। ତାପରେ ଘିଅ ଛୁଙ୍କ କରିବା। ଆପଣମାନେ ଯଦି ଚାହିଁବେ ତେଲ ଛୁଙ୍କ ବି କରିପାରିବେ। ତେଲ ଛୁଙ୍କ କଲେ ସୋରିଷ ତେଲ ନେବେ, ଯାହାଦ୍ୱାରା କି ଏହାର ସ୍ୱାଦ ବହୁତ ବଢ଼ିଥାଏ। ଘିଅ ଛୁଙ୍କ କଲେ ଡାଲମାର ମଜା ଆସିଯାଇଥାଏ। ଏବେ ଫୁଟଣ ବି ତାତିଗଲାଣି, ମୁଁ ସେଥିରେ ଗୋଟେ ସ୍ପୁନ୍ ଘିଅ ଆଡ଼୍ କରିନେବି। ଘିଅଟା ଆମ ଦେହ ପାଇଁ ବହୁତ ଭଲ ଥାଏ। ତ ଚାଲନ୍ତୁ, ଏବେ ଏଇଟା ତାତିଗଲାଣି। ତ ତାତିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ତାପରେ ସିଝିଥିବା ଡାଲମାକୁ ଏଥିରେ ଛୁଙ୍କ କରିବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ବାସ୍ନା ବି ହେଉଛି, ଯେହେତୁ ମୁଁ ଘିଅ ଛୁଙ୍କ କରିଛି। ଆଉ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ। ଆପଣମାନେ ଆପଣଙ୍କ ଓଷା ପର୍ବ ଉପବାସ ଥିଲେ ଆପଣ ଆକୁ ବନେଇ ପାରିବେ। ଆଉ ଏଇଟା ବହୁତ ସହଜ ବନେଇବାକୁ। ଆକୁ ଏବେ 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଇଏ ଟିକେ ଫୁଟି ଆସିଲେ ତାପରେ ଆମେ ଏଥିରେ ଆଡ଼୍ କରିବା ଜିରା, ମେଥି ଆଉ ଲଙ୍କାର ଗୁଣ୍ଡ। ଏବେ 3ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଡ଼ାଲମା ବି ବହୁତ ବଢ଼ିଆ ଭାବେ ଫୁଟି ଆସିଲାଣି। ତ ଆମେ ଏବେ ଗ୍ୟାସକୁ ବନ୍ଦ କରିନେବା। ଆଉ ପ୍ରଥମରୁ ଭାଜିକି ଗୁଣ୍ଡ କରିଥିବା ଲଙ୍କା, ଜିରା ଆଉ ମେଥିକୁ ମୁଁ ଏଠାରେ ଭଲ ଭାବେ ଗୁଣ୍ଡ କରିନେଇଛି। ସେଇ ଗୁଣ୍ଡକୁ ଆମେ ଏବେ ଏ ଡାଲମାରେ ପକେଇକି କିଛି ସମୟ ଘୋଡ଼େଇକି ରଖିଦେବା। ତାପରେ ଆପଣମାନେ ସର୍ଭ କରିପାରିବେ। ଡ଼ାଲମା ବନେଇବା ଯେତିକି ସହଜ, ଆକୁ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତେଣୁ ଆପଣମାନେ ଏ ରେସିପି ଫଲୋ କରନ୍ତୁ, ଆପଣଙ୍କ ଘରେ ବନାନ୍ତୁ। ଯଦି ଆପଣଙ୍କୁ ବହୁତ ଭଲ ଲାଗେ ମୋ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ କିଛି ସମୟ ହେଇଗଲାଣି, ତ ଆକୁ ଏବେ ଭଲ ଭାବେ ଗୋଳେଇ ନେବା। ଗୋଳେଇକି ମୁଁ ଏବେ ଆକୁ ସର୍ଭ କରିନେଉଛି। ଦେଖନ୍ତୁ, ଏଇଟା ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଆଉ ଦେହ ପାଇଁ ମଧ୍ୟ ବହୁତ ଉପକାରୀ।